ଜୋର ଜବରଦସ୍ତ ବିଷ ପିଆଇଲା, ତାହା ପୁଣି ଝିଅର ମାଙ୍କ ସମ୍ମୁଖରେ। ନାବାଳିକା ପ୍ରେମିକାକୁ ବିଷ ପିଆଇ ହତ୍ୟା କଲା ପିଶାଚ ପ୍ରେମିକ। ଏପରି ଏକ ଗୁରୁତର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବାଞ୍ଜିପାଲି ଗାଁରୁ। ଆଜି ଦିନବେଳା ଇନସା ଗାଁର ପ୍ରଣୟ ପ୍ରଧାନ ନାମକ ଜଣେ ଯୁବକ ବାଞ୍ଜିପାଲି ଗାଁର ସୁଷମା ବିଶ୍ୱାଳଙ୍କ ଘରେ ପହଞ୍ଚିଥିଲା। ଘର ବାହାରେ ଜୋର ଜବରଦସ୍ତ ମମତାକୁ ପ୍ରଣୟ ବିଷ ପିଆଉଥିବା ଦେଖିଥିଲେ ମା ସୁଷମା। ପୁଅକୁ ମାଡ଼ ମାରିବା ସହିତ ଝିଅକୁ ଉଦ୍ଧାର ବି କରିଥିଲେ। କିନ୍ତୁ ଘଟଣାସ୍ଥଳରୁ ପ୍ରଣୟ ଫେରାର ମାରିଥିଲା। ଗୁରୁତର ଅବସ୍ଥାରେ ନିଜର 16 ବର୍ଷୀୟ ଝିଅ ମମତାକୁ ପ୍ରଥମେ ଲୋଇସିଙ୍ଗା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। କିନ୍ତୁ ବଲାଙ୍ଗୀର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ ପ୍ରଣୟକୁ ଆଗରୁ ଦେଖିନଥିବା କହିଛନ୍ତି। କିନ୍ତୁ ଏକ ତରଫା ପ୍ରେମରୁ ଏଭଳି ଏକ କରୁଣ ପରିସ୍ଥିତି ଘଟିଥିବା ସନ୍ଦେହ କରାଯାଉଛି। Bureau report, News Alert 24x7।